ପର୍ଦ୍ଦାଫାଶ ହେଲା କିଲର କନଷ୍ଟେବଲ ଦୀପକ ରାଉତର ଜଘନ୍ୟ କାଣ୍ଡ। ଦ୍ୱିତୀୟ ପତ୍ନୀ ଭଳି ପ୍ରଥମ ପତ୍ନୀଙ୍କୁ ବି ହତ୍ୟା ନେଇ ମାନି ଯାଇଥିବା ସୂଚନା। ପ୍ରଥମ ପତ୍ନୀଙ୍କୁ ହତ୍ୟା କରି ଦୁର୍ଘଟଣାର ରୂପ ଦେବାକୁ କରିଥିଲା ଅପଚେଷ୍ଟା। ଝାରପଡ଼ା ଜେଲରେ ଜେରା କରି ସତ ଓଗାଳିଲା କଟକ ଗ୍ରାମାଞ୍ଚଳ ପୋଲିସ। ଯାହା ସନ୍ଦେହ କରାଯାଉଥିଲା ତାହା ହିଁ ସତ ସାବ୍ୟସ୍ତ ହୋଇଗଲା। କିଲର କନଷ୍ଟେବଲ ଦୀପକ ରାଉତର ଜଘନ୍ୟ କାଣ୍ଡ ଉପରୁ ପରଦା ହଟାଇଲା କଟକ ଗ୍ରାମାଞ୍ଚଳ ଖୁଣ୍ଟୁଣି ଥାନା ପୋଲିସ। ଦ୍ୱିତୀୟ ପତ୍ନୀ ଶୁଭମିତ୍ରା ସାହୁଙ୍କ ଭଳି ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ମଧ୍ୟ ଦୀପକ ହତ୍ୟା କରିଥିବା ନେଇ ପୋଲିସ ଆଗରେ ସବୁ ମାନିଯାଇଥିବା ସୂଚନା ମିଳିଛି। ସବୁ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପରେ ଖୁଣ୍ଟୁଣି ପୋଲିସ ଦୀପକକୁ ଝାରପଡ଼ା ଜେଲରେ ଜେରା କରିଥିଲା। ସୋମବାର ପ୍ରାୟ 4 ଘଣ୍ଟା କାଳ ଦୀପକକୁ ଝାରପଡ଼ା ଜେଲରେ ଜେରା କରିଥିଲା ପୋଲିସ। କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ କାର୍ଯ୍ୟାଳୟରେ ଡିଏସ୍ପି ଥିବା ଅଜୟ ଦାସଙ୍କ ନେତୃତ୍ୱରେ ମାମଲାର ତଦନ୍ତ କରୁଥିବା ଖୁଣ୍ଟୁଣି ଥାନାର ତଦନ୍ତ ଅଧିକାରୀ ଦୀପକକୁ ଦୀର୍ଘ ସମୟ ଧରି ଜେରା କରିଥିଲେ। ପୋଲିସର ଗୁଡ଼େଇ ତୁଡ଼େଇ ପ୍ରଶ୍ନରେ ଝାଳନାଳ ହୋଇପଡ଼ିଥିବା ଦୀପକ ଶେଷରେ ସବୁ ସତକଥା ମାନିଯାଇଥିବା ସୂଚନା ମିଳିଛି। ପୋଲିସ ଝାରପଡ଼ା ଜେଲ୍ ଆସି ଦୀପକକୁ ଜେରା କରିବା ପୂର୍ବରୁ ଅନେକ ଲୋକଙ୍କୁ ପଚରାଉଚରା କରିଥିଲା। ଖୁଣ୍ଟୁଣି ଥାନାରେ ଏତଲା କରିଥିବା ମୃତ ଅପର୍ଣ୍ଣାଙ୍କ ଦୁଇ ଭଉଣୀ ରୋଜାଲିନ୍ ଓ ରୂପାଲିନ୍, ବାପା, ମା, ଦାଦା, ମାମୁଁ ପୁଅ ଭାଇ, ସାନ ଭିଣୋଇ, ଚିକିତ୍ସା କରିଥିବା ଡାକ୍ତର, କାଳ୍ପନିକ ଦୁର୍ଘଟଣାର ଟ୍ରକ୍ ମାଲିକ ପ୍ରମୁଖଙ୍କୁ ଜେରା କରି ବୟାନ ରେକର୍ଡ କରିଥିଲା ଖୁଣ୍ଟୁଣି ପୋଲିସ। ସବୁ ଦିଗରୁ ପ୍ରମାଣ ଏକାଠି କରିସାରିବା ପରେ ଦୀପକ ମୁହଁରୁ ସତ ଓଗାଳିବାକୁ ଟାର୍ଗେଟ କରିଥିଲା ଖୁଣ୍ଟୁଣି ପୋଲିସ। ଯୋଗାଡ଼ ହୋଇଥିବା ସବୁ ପ୍ରମାଣ ଝାରପଡ଼ା ଜେଲରେ ଦେଖାଇବା ପରେ ଦୀପକ ହତ୍ୟା କରିଥିବା ମାନିଯାଇଥିବା ସୂଚନା ମିଳିଛି। ଦୀପକ ମାନିଯିବା ପରେ ପୋଲିସ ଖୁବ୍ ଶୀଘ୍ର ମାମଲାର ଚାର୍ଜସିଟ୍ କରିବାକୁ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। ଦର୍ଶକଙ୍କୁ ମନେ ପକାଇ ଦେବାକୁ ଚାହୁଁ ଯେ ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ମାମଲାରେ ଏବେ ଝାରପଡ଼ା ଜେଲରେ ଅଛି ପୋଲିସ କମିଶନର ଅଫିସରେ କନେଷ୍ଟବଳ ଥିବା ଦୀପକ ରାଉତ। ଶୁଭମିତ୍ରାଙ୍କ ପୂର୍ବରୁ ଦୀପକ ଢେଙ୍କାନାଳର ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ। 2022ରେ ଅପର୍ଣ୍ଣାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା ଏବଂ ତାହାକୁ ଦୁର୍ଘଟଣାର ରୂପ ଦେଇ ଦୀପକ ସେତେବେଳେ ଖସି ଯାଇଥିଲା। ଦୀପକ କହିବା ଅନୁସାରେ ଢେଙ୍କାନାଳରୁ ଭୁବନେଶ୍ୱର ଫେରିବା ବେଳେ ଖୁଣ୍ଟୁଣି ନିକଟରେ ତାଙ୍କ କାର୍ ପଙ୍କଚର ହୋଇଯାଇଥିଲା। ଦୀପକ ଚକା ବଦଳାଇବା ବେଳେ ପାଖରେ ଛିଡ଼ା ହୋଇ ଟର୍ଚ୍ଚ ଦେଖାଉଥିବା ଅପର୍ଣ୍ଣା ଦୁର୍ଘଟଣାର ଶିକାର ହୋଇଥିଲେ। ରାସ୍ତାରେ ଯାଉଥିବା ଏକ ଟ୍ରକ୍ରୁ ଖଣ୍ଡିଏ ଢେଲା ଛିଟିକି ଅପର୍ଣ୍ଣାଙ୍କ ମୁଣ୍ଡରେ ବାଜିବାରୁ ତାଙ୍କ ମୃତ୍ୟୁ ହୋଇଥିବା କହିଥିଲା ଦୀପକ। ଦୀପକ କଥାରେ ଭଳିଯାଇ ଅପର୍ଣ୍ଣାଙ୍କ ପରିବାର ବି ଦୁର୍ଘଟଣାରେ ମୃତ୍ୟୁକୁ ଗ୍ରହଣ କରିଯାଇଥିଲେ। କିନ୍ତୁ ଶୁଭମିତ୍ରାଙ୍କ ହତ୍ୟା ଖବର ଜାଣିଲା ପରେ ଅପର୍ଣ୍ଣାଙ୍କ ପରିବାର ଲୋକେ ତାଙ୍କ ଝିଅର ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରିଥିଲେ। ଅପର୍ଣ୍ଣାଙ୍କ ମୃତ୍ୟୁ ଦୁର୍ଘଟଣାରେ ହୋଇନଥିବା ସନ୍ଦେହ କରି ତାଙ୍କ ଦୁଇ ଭଉଣୀ ରୋଜାଲିନ୍ ଓ ରୂପାଲିନ୍ ସେପ୍ଟେମ୍ବର 25 ତାରିଖରେ ଖୁଣ୍ଟୁଣି ଥାନାରେ ସାନି ଏତଲା କରିଥିଲେ। ଦୀପକ ତାଙ୍କ ଭଉଣୀକୁ ହତ୍ୟା କରି ଦୁର୍ଘଟଣାର ରୂପ ଦେଇଥିବା ଅଭିଯୋଗ କରିଥିଲେ ରୋଜାଲିନ୍ ଓ ରୂପାଲିନ୍। ପୋଲିସ ମାମଲାର ଖୋଳତାଡ଼ କରିବା ପରେ ଯେଉଁ ଟ୍ରକ୍ରୁ ଢେଲା ଛିଟକିଥିବା ଦୀପକ କହିଥିଲା, ସେ ଟ୍ରକ୍ ଘଟଣା ସମୟରେ ରାଉରକେଲାରେ ଥିବା ଜଣାପଡ଼ିଥିଲା। ପ୍ରାଥମିକ ତଦନ୍ତରେ ଦୀପକ ମିଛ କହିଥିବା ଜଣାପଡ଼ିବା ପରେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିଥିଲା। ବିସ୍ତୃତ ତଦନ୍ତ ପରେ ଏବେ ଦୀପକ ହିଁ ଅପର୍ଣ୍ଣାଙ୍କୁ ହତ୍ୟା କରିଥିବା ନେଇ ପୋଲିସ ସବୁ ପ୍ରମାଣ ପାଇଯାଇଥିବା ସୂଚନା ମିଳିଛି। Bureau report, Odisha Reporter।